66 ଦିନରେ ପହଞ୍ଚିଛି ବ୍ରହ୍ମପୁରର ବହୁଚର୍ଚ୍ଚିତ ଦୀପିକାଙ୍କ ଧାରଣା। ଖୋଲୁନି ସମାଧାନର ବାଟ। ପତ୍ନୀର ମାନ୍ୟତା ଦାବି କରି ପ୍ରେମିକ ଘର ଆଗରେ ଆଜକୁ 66 ଦିନ ହେଲା ଧାରଣାରେ ବସିଥିବା କେ ଦୀପିକା ଏବେ ବି ସେମିତି ଧାରଣାରେ ବସିଛନ୍ତି। ବ୍ରହ୍ମପୁର ଦେଶୀ ବେହେରା ସାହିରେ ଗତକାଲିର ହାଇ ଡ୍ରାମାକୁ ନେଇ ବଡ଼ବଜାର ପୋଲିସ ଆଜି ତନାଘନା ଆରମ୍ଭ କରିଛି। ଆଜି ତଦନ୍ତକାରୀ ଅଧିକାରୀ ଘଟଣାସ୍ଥଳକୁ ଯାଇ ଅଭିଯୋଗକାରିଣୀ କେ ଦୀପିକାଙ୍କ ବୟାନ ରେକର୍ଡ କରିଥିବା ବେଳେ ପ୍ରେମିକ ଦିନେଶର ବାପା ମାଙ୍କୁ ବି ଥାନାକୁ ଡାକି ପଚରା ଉଚରା କରିଛନ୍ତି। ଦୀପିକା ଓ ଦିନେଶଙ୍କ ମା ଉଭୟ ଥାନାରେ ପରସ୍ପର ବିରୋଧରେ ଅଭିଯୋଗ ଆଣିଥିଲେ। ସେହି ଆଧାରରେ ଧାରଣାସ୍ଥଳକୁ ପୋଲିସ ଆସି ତଦନ୍ତ କରିବା ସହିତ କେ ଦିନେଶଙ୍କ ବାପା କେ ଦିଲୀପ କୁମାର ଓ ମା କେ ବିରାଟଶ୍ରୀଙ୍କୁ ଥାନାକୁ ଡକାଇ ପଚରାଉଚରା କରିଛି ପୋଲିସ। ଦୀପିକାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଥିବା ଜଣାପଡ଼ିଛି। ଦୀପିକା ଧାରଣାରେ ବସିଥିବା ବେଳେ ଗତ କିଛି ଦିନ ହେବ ଘର ଛାଡ଼ି ବାହାରକୁ ଚାଲିଯାଇଥିଲେ ଦିନେଶଙ୍କ ପରିବାର। ହେଲେ ଗତକାଲି ଫେରିଆସି ଦୀପିକା ଟାଙ୍ଗିଥିବା ପାଲକୁ ଚିରି ଫୋପାଡ଼ି ଦେଇଥିଲେ। ଏହାକୁ ନେଇ ଦୁଇ ପକ୍ଷଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। ହେଲେ ଏହାରି ଭିତରେ ନୂଆ ଚାଲ ଖେଳିଛନ୍ତି ଦିନେଶଙ୍କ ମା। ସେ କହିଛନ୍ତି, ଦିନେଶଙ୍କୁ ସେ ଘରୁ ବାହାର କରିଦେଇଛନ୍ତି, ତେଣୁ ସେମାନେ ତାଙ୍କ କଥା ବୁଝିବେ। ତେଣେ ପ୍ରେମିକ ଦିନେଶଙ୍କର ଆଉ ଦେଖା ମିଳୁନି। ତେଣୁ ପ୍ରେମିକା ଦୀପିକାଙ୍କ ଏ ଧାରଣା କେବେ ସମାପ୍ତ ହେଉଛି ଏବଂ କେତେ ଶୀଘ୍ର ତାଙ୍କୁ ନ୍ୟାୟ ମିଳୁଛି, ତାକୁ ଏବେ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।
କାଲି ମୋର ବେକ ଚିପିଥିଲେ ଆଉ ଶାଢ଼ୀ ମୋର ଝିକିଥିଲେ ମୋର ଯେଉଁ ଦିନେଶର ଶ୍ୱଶୁର ଆଉ ଦିନେଶର ଜେଜେ ଶାଶୁ ଯିଏ ମୋର ଶାଶୁ ଯିଏ ଅଛନ୍ତି, ତାଙ୍କେ ଏ ଯେଉଁ ପାଲ ଫାଲ ଟାଣା ଟାଣି କରିଥିଲେ, ମୋ ହାତକୁ ଇଞ୍ଜୁର କରିଥିଲେ, ଗେଟ୍ରେ ମାନେ ଚାପି ଦେଇଥିଲେ। ଏସବୁ ଯାହା କରିଥିଲେ ତାହା ମୁଁ ଲେଖିକି ଦେଇଥିଲି ଆଉ ମୋତେ ଧମକେଇଛନ୍ତି ବି, ମାରିଦେବି ହେଲିକି ସବୁ ଜିନିଷ ଜଣେଇଲି। ଜଣେଇଲା ପରେ ଆଜି ଯେହେତୁ ମର୍ଣ୍ଣିଂ ମୋର କିଛି ଆକ୍ସନ୍ ନେଇନଥିଲେ, ଏବେ ଯେହେତୁ ଆସିଲେ, ଆସିକି ତାଙ୍କୁ ଯେଉଁ ବଣ୍ଡ ଉପରେ କହିଥିଲେ 107 ଯେଉଁ ବୋଥ୍ ଦି ପାର୍ଟିସ୍କୁ ମେଣ୍ଟେନ୍ କରିବା ପାଇଁ, ବଟ୍ କୌଣସି ପ୍ରକାର ପିସ୍ ତାଙ୍କ ମେଣ୍ଟେନ୍ କରିନଥିଲେ।